ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କର ଏଲିନା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ବହୁତ ଏନ୍ଜୟ କରୁଛି। ଆକ୍ଚୁଆଲି ଆଜି ହେଉଛି ସାବିତ୍ରୀ। ଆମେ ଭାଇ ଭଉଣୀ ଏଠି ବୁଲୁଛୁ। ମମି ଆସିନି। ଏଠି ସାବିତ୍ରୀ ଭୋଗ ଗୁଗୁ ସଜାଡ଼ୁଥିଲା ଆଜ୍ଞା। ଆଉ କ'ଣ ତମ ପାଇଁ ଦେଖାହେଲା। ଏଇଠି ମୁଁ ଅଛି, ଏଇଠି ମମି ଆସିଗଲା। ମମି, କୁଆଡ଼େ ଚାଲିଛ?
ପୂଜା ପାଖକୁ।
ଦେଖନ୍ତୁ, କୁଆଡ଼େ ଯାଉଛି।
ପୂଜା ପାଖକୁ।
ଏଇ, ଭୋଗ ଖାଇଦେଲେ। ଠାକୁରଙ୍କ ଭୋଗ। ମମି, ମୁଁ ଚପଲ ପିନ୍ଧେଇକି ଯାଉଛି।
ଯିବୁ ଯା, ଆସିବୁ, ମୁଁ ପଳଉଛି।
ଗୋଲୁ କୁଆଡ଼େ? କି ଖରା ହଉଛି, ଖରା ହଉଛି। ମୁଁ ଧରିଛି ଫୁଲ, ଅରୁଆ ଚାଉଳ, ଆଉ ଏଇଟା କ'ଣ ତାଳ ସଜ, ମିଶ୍ରି ଆଉ ଶାଗୁ ମୁଁ ଧରିଛି। ମମି ଧରିଛି ସବୁ ସିନ୍ଦୁର, ଅଳତା, ଶଙ୍ଖା ଆଉ ମଙ୍ଗଳସୂତ୍ର, ବ୍ରତ, ଆରସି, ପାନିଆ, କାଜଲ, ନେଲ୍ ପଲିସ୍ ଆଉ ନଡ଼ିଆ ତେଲ, ପରଫ୍ୟୁମ୍। ମମି ସାବିତ୍ରୀ ପରଫ୍ୟୁମ୍ ୟୁଜ୍ କରୁଥିଲେ ଏଇଲା।
ପାଉଡର କ୍ରିମ୍ ଟା ଭୁଲି ଯାଇଛି।
ପାଉଡର କ୍ରିମ୍ ଆଣୁ। ସାବିତ୍ରୀଙ୍କୁ ପରଫ୍ୟୁମ୍ ଦଉଛ, ପାଉଡର କ୍ରିମ୍ ଦେଇନାହାନ୍ତି। ରାସ୍ତା ବହୁତ ଖତରା ହେଇଛି, ମାନେ ପାଣି, ଟ୍ୟୁବୱେଲ୍ ପାଣି ଆସିକିନା ବହୁତ ଖରାପ ହିଁ ହେଇଯାଇଛି। ମମି ତାଙ୍କର ଆସିଛନ୍ତି ପଛରେ। ମମି ଚାଲି ହିଁ ପାରୁନି ଉପାସରେ। ଖରା, ବାଲି ତ ତାତିଗଲାଣି ବାଲି। ମମି ଚାଲି ପାରୁନି। ସେଇଟା ତ ପଡ଼ିଥିଲା ଥିବ। ଆମେ ଏବେ ଆସିକି ପହଞ୍ଚି ଗଲୁଣି, ପାଖାପାଖି ହେଇଗଲୁଣି ସାବିତ୍ରୀଙ୍କ ପାଖରେ। ସାବିତ୍ରୀଙ୍କ ପାଖରେ ନୁହଁ, ଯେଉଁଠି ପୂଜା ହେବ ଆକ୍ଚୁଆଲି ସେଇଠି ହିଁ ଆସିକି ପହଞ୍ଚିଗଲୁଣି। ସେଇଠି ସବୁ ସାବିତ୍ରୀ ମାନେ ବୁଲୁଛନ୍ତି। ମିଟ୍ କରିବା କେଉଁ କେଉଁ ସାବିତ୍ରୀ ମାନେ ଏଠି ବୁଲୁଛନ୍ତି। ଆଉ ଗଛ ମୂଳ ଜୋତା ପୂଜା ଖାଇଲ। ହାଏ ମମି, କଣ ଚାଲିଛି ଆଜି ଏଠି?
ସାବିତ୍ରୀ ବ୍ରତ କରୁଛୁ, ସାବିତ୍ରୀ ଓଷା କରୁଛୁ।
ଓହୋ, ଉପାସ ଅଛ ନା ଖାଇ ପିଇ ଦେଲଣି?
ଉପାସ ଅଛୁ ବା, ପୁରା ଉପାସ ଅଛୁ।
ଓହୋ, ସେଇଆ ମୁହଁରୁ ଜଣା ପଡୁଛି ଯେ। ଆଉ ତମେ କୁଆଡେ ଆସିଛ? କି ଓଷା ଆଜି ଚାଲିଛି?
ଆଇଁଷ ଅଧିକ କରିବା ପାଇଁ।
ଓ ଆଚ୍ଛା। ମମି, ଏଇଟା ନେଇ ରଖିଦେ। ଆମ ସାବିତ୍ରୀ ମାନେ ଏଇଠି ବସିଛନ୍ତି। ମୋ ମମିର ମୁଁ ଆଣି ଦେଇଥିଲି। ଭଲ ଦେଖାଯାଉନି? ମୁଁ ସେଦିନ ଯାଇଥିଲି ଯେ ମତେ ଭଲ ଲାଗିଲା। ଗୋଟେ ଲେଡ଼ିସ୍ କର୍ଣ୍ଣରକୁ ଯାଇଥିଲି, ଯୋଉ ଶୈଲଙ୍ଗ ଯୋଉ ପାଖରେ, ସେଇଟା ଏଇଟା ଥିଲା ଯେ ମୁଁ ଆଣି ଆସିଥିଲି। ହଇ, ତମେ ମାନେ ସବୁ କୁଆଡ଼େ ଆସିଛ? ସବୁ କୁଆଡ଼େ ଆସିଛ? ବୁଲିବା ପାଇଁ? ହଁ, ଏଇଠି ଅଛି, ପିଇଦେ।
ନାମ ତାଙ୍କ ଅଶ୍ୱପତି ସଦା ରଖିଥାନ୍ତି ପରଜା ପାଳନେ ନ୍ୟାୟବନ୍ତ ବିଦ୍ୟମାନ। ରାଣୀ କୌଶଲ୍ୟା ଅତି ଗୁଣବତୀ, ରଜା ଥିଲେ ଦାନଶୀଳ ରାଣୀ ରାଜପୁରୀ ଧନେ ପରିପୂର୍ଣ୍ଣ ହୋଇଥିଲା।
ଦୂରେଇକି ପିଇ।
ଥିଲା ଦିବସ ରଜନୀ, ଅଭାବ କିଛି ନଥିଲା। କୃଷ୍ଣର ଉତ୍ସ ପୂର୍ଣ୍ଣଚନ୍ଦ୍ର ହସ୍ତ ହୃଦୟରେ ରାଗ ଥାଏ। ସେପରି ରାଜାଙ୍କ ସନ୍ତାନ ସନ୍ତତି ଅମୂଲ୍ୟ ଭାବ ଥାଏ। ଗଭୀର ବେଦନା ଉପଶମିବାକୁ ନରମୁଖେ ନାରାୟଣ।
ଓଇ, ତମେ ମାନେ ଏଠି ସବୁ କଣ କରୁଛ? ତମେ କଣ ଓଷା କରୁଛ? ତୁ ଓଷା କରୁଛୁ? କାହା ପାଇଁ? ମୁଁ କିଏ? ତୁ ଓଷା କରୁଛୁ କାହା ପାଇଁ? ତୋ ମମି ପାଇଁ। ତୁ ଓଷା କରୁଛୁ? ତୋ ଦାଦା? ଆଉ ତୁ ଓଷା କରୁଛୁ କାହା କରୁଛୁ? ତୋ ମାମା ନା କଣ? ତୋ ମାମା ସାନ୍ତ୍ୱନା ପାଇଁ ନା ରୀତା ପାଇଁ? ରୀତା ପାଇଁ କରୁଛୁ? ତୁ କରୁଛୁ? ହାଁ, ତୁ କାହା ପାଇଁ କରୁଛୁ? ହାଁ, ତୋ ଆଈ ପାଇଁ। ଶଳା, ତା ଆଈ ପାଇଁ କର। ସବୁ ଅଳତା ଲଗେଇଛ, ଦେଖିବା ଗୋଡ଼। କିଏ ଅଳତା ଲଗେଇଛ? ମୁଁ ତ ଅଳତା ଲଗେଇଛି। ତୁ ବି ଲଗେଇଛୁ? ତୁ ନେଲ ପଲିସ ଲଗେଇଛୁ, ପରି ଲଗେଇଛୁ ଅଳତା। ଯିଏ ଅଳତା ଲଗେଇବ ସେ ହେଲା ଝିଅ ପିଲା। କି ଜଙ୍ଗଲ କେତେ ସୁନ୍ଦର ଦେଖାଯାଉଛି।
ଝିଅ ପିଲା, ଝିଅ ପିଲା, ମୁଁ ଝିଅ ପିଲା। ଚିଡି ବନେଇନା କୋଉଠି ଯାଉଛି?
ଆମେ ହେଲା ସାଙ୍ଗ, ଆମ ସାଙ୍ଗମାନେ ଏଠି ସବୁ ବସିଛୁ। ତୋ ନାଁ କ'ଣ? ମନୀଷ। ତୋ ନାଁ କ'ଣ? ବେବି। ଆଁ, ବେବି। ତମ ନାଁ କ'ଣ? ଗୁଗୁ। ବାଡ଼ି ତଳେ ତଳେ ହଗୁ। ଆহ, ତମ ଦାନ୍ତ ଦେଖି କୁଆଡ଼େ ଗଲା? ଇ ଇ। ତମ ନାଁ କ'ଣ? ପରୀ। ଆଁ, ଛେରଛେରି ପରୀ ଛେରଛେରି।
ଏଇଟାର ବେଶୀ ହସ।
ଆଉ ତୋ ନାଁ କ'ଣ? ଆଁ, ତୋ ନାଁ କ'ଣ? ଆଁ, ତୋତେ କ'ଣ ଡାକନ୍ତି? କ'ଣ ଡାକନ୍ତି? କ'ଣ ଡାକନ୍ତି? ଆଁ, କ'ଣ ତା ନାଁ ବେ? ରିଙ୍କୁଲୁ। ଆଁ, ରିଙ୍କୁଲୁ ପିଙ୍କୁଲୁ। କିଏ ଦେଲା ବେ ତୋ ନାଁଟା? ତୁ ମୋ ସାଙ୍ଗ ହବୁ ନା? ତୁ ମୋ ସାଙ୍ଗ ହବୁ ନା? ମୋ ସାଙ୍ଗ ହବୁ ନା? ଆଉ ଏଇଠି ଯିଏ ଆସୁଛନ୍ତି ତୋ ସାଙ୍ଗରେ କିଏ? ଯିଏ ତୋ ସାଙ୍ଗରେ ଆସୁଛନ୍ତି କିଏ? ଏଇ ଯୋଉ ଆସୁ, ଯାହା ସାଙ୍ଗରେ ଆସିଛୁ, କାହା ସାଙ୍ଗରେ ଆସିଛୁ ଏଇଠି? ଏଇଠିକା ଆଈ ସାଙ୍ଗରେ। ତୋ ଆଈ ନା କ'ଣ? ଆଈ ନା କ'ଣ? କୁନି, ଟୁନି। ଓହୋ, ଏମାନେ ହେଲେ ମୋର ନୂଆ ସାଙ୍ଗ। ହାଇ କରିଦିଅ। ତୁ ହାଇ କରିନୁ? ତୁ ମୋ ସାଙ୍ଗ ନୁହେଁ କି? ତୁ ମୋ ସାଙ୍ଗ ହବୁ ନା ହବୁନି? ହାଇ ନ କଲେ ତୁ ମୋ ସାଙ୍ଗ ହବୁନି। ହାଇ କରିଦେ।
ନଈ ସବୁ ଅଛି ବାଟ ଅଛି।
ହୁଁ।
ହାଇ କରିଦିଅ ସବୁ।
ହାଇ କର, ଯିଏ ହାଇ ନ କରିବ। ହୁଁ, ଏମାନେ ହେଲା ଆଜି ତୁମ ନୂଆ ସାଙ୍ଗ। ଟିଙ୍ଗ ଟିଙ୍ଗ। ବନର ଛାଇ କେତେ ସୁନ୍ଦର ଦେଖାଯାଉଛି ଦେଖିନି ଉପର ଗୁଡା।
ଫାଙ୍କା ଜାଗା ତ। ଏତିକି ହେଇଯିବ ବେ, ଏତିକି ହେଇଯିବ, ଏତିକି ଥାଉ।
ମୋ ପାଖରେ ବସିଛି ମାଉସୀ, ଆଉ ବସିଛି ବୋଉ।
କରୁଛି।
ଏମାନଙ୍କୁ ପ୍ରବଳ ଭୋକ ଲାଗିଲାଣି, ମୁଁ ଯାହା ଦେଖିଲିଣି। ସମସ୍ତେ ପୁରା ମରୁଡ଼ି ଭଳିଆ ବସିଛନ୍ତି।
ଯାଅ, ଆଉ ଦିଟା।
ପଥର ଏଇ ଭୂତନାଥ ଠାକୁରଙ୍କ ପାଖରେ ଗୋଟେ ଥିଲା। ଆମର ସବୁ ସାବିତ୍ରୀ ମାନେ ଏଠି ଘିଅ ପୋଡ଼ିକି ଏବେ ବୁଲୁଛନ୍ତି। କଣ କରୁଛ ଏଇଠି? ଆଣ୍ଟି କହିସାରିଲେଣି।
ଘିଅ ଟିକେ ଦବ ଯା।
ଆହା।
ଆମର ଏଠି ବ୍ରତ ଗଣ୍ଠି ଚାଲିଛି। କଣ ସାତଟା ଜାଗାରେ ଫୁଲ ଦେଇ ଗଣ୍ଠି ପକେଇବ?
ସେଇଠି ପକେଇ ଦେଇଥିଲି ଲୋ।
ବାବା, ମମି ତାର ମଲ୍ଲି ଫୁଲ ବାନ୍ଧିଲାଣି, ଖାଲି ବାସିଛି ତା ବ୍ରତ। ଲୋ, ବ୍ରତରେ କଣ ପାଇଁ ଗଣ୍ଠି ପକୁଅନ୍ତି? ଆଁ?
ମତେ ଗୋଟେ ଦିଅଲୋ, ମୋର ଗୋଟେ।
ବଡ ବାବା ଗଣ୍ଠି ପକେଇକି ପିନ୍ଧୁଛନ୍ତି ସାବିତ୍ରୀଙ୍କ ନାଁରେ। ସାତଟା ଗଣ୍ଠି କଣ ପାଇଁ? ଓ, ସାବିତ୍ରୀରେ ସାତଟା। ହଁ ଯେ, କଣ କଣ କହିକି ପିନ୍ଧନ୍ତି? ଓ, ସୁଦଶା ବ୍ରତରେ ମୁଁ ଜାଣିଛି, ମୁଁ ଥରେ ପଢିଥିନି ଯୋଉ ବାନ୍ଧୁଥିଲା ବୋଉ, ମାନେ ଗୋଟେ ନାଁ ପଢିବୁ, ଗୋଟେ ଗଣ୍ଠି ପକେଇବୁ। ସେ ସାବିତ୍ରୀରେ ସେମିତି ବାନ୍ଧିବ। ଓହୋ। ଏଇ ସାବିତ୍ରୀ ବହୁତ ଇଏ ହେଇଗଲେଣି, ଓଷା କଲେଣି। କଣ ସାବିତ୍ରୀ, କଣ ମାଗିଲ ନା ଯୋଉ କଣ ପୂଜା କଲ? କିଛି ପୂଜା କଲନି? ଏଇ ଓହୋ, ଏଟା କଣ ପାଇଁ କରୁଛ ସାବିତ୍ରୀ? ସ୍ୱାମୀ ଦେବତା ପାଇଁ। ଓ ଆଚ୍ଛା ଆଚ୍ଛା। ଆଉ ଏମାନେ ସବୁ ଏଠି କଣ କରୁଛନ୍ତି? ରୋଷେଇ ବାସ କଲେଣି, ଖାଇ ପିଇକି ଯିବ।
ମାମା ପାଇଁ ପୂଜା କରୁଛି।
ହଁ ବା, ମୋ ପୁଅ ମୋ ପାଇଁ, ମୋ ଗୁଗ ମୋ ପାଇଁ ପୂଜା କରୁଛି। ସେ ଖାଇ ନେଇ ଗାଧେଇକି ଆସିଛି। ମୋ ଗୁଗ ମୋ ପାଇଁ ଓଷା କରୁଛି ବୋଲି ସକାଳୁ ଗାଧେଇ ସାରିଲାଣି। ପୂଜା। ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ, ଓମ୍ ସୂର୍ଯ୍ୟଦେବାୟ ନମଃ। ସମସ୍ତେ ସାତ ଥର ଗଣି ଗଣି ଦିଅ। ହଁ, ସୂର୍ଯ୍ୟଙ୍କୁ ବନ୍ଦାଅ, ବନ୍ଦାଅ। ପୂଜା ଏବେ ସରିଯାଇଛି। ଦେଲେ ବୋଉ ଧରିଛି ଏଇଟା। ଏଟା ବା ମମି ଧରିଲାଣି। ଲୋ, ସେଇଟା ବା ମୋ ମମି ଧରିଛି। ଏ ଦଉନ, ସେଇଟା ମୁଁ ଧରି ଦଉଛି। ଦେ ମୋ କାଖ।
ନେଇପାରିବୁ?
କଣ ଏଟା ଫରେନରୁ ଆଣିଛ ନା କଣ ଏଇ କ୍ୟାପଟା? ଆହା ହା।